ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କର ରିଆକ୍ସନ ବି ଜାଣିବାକୁ ଚାହିଁବୁ।
ଗୋଟେ ମିନିଟ୍, ଯେହେତୁ ଆମେ ଅଧା ପ୍ରତିକ୍ରିୟା ନେଇଥିଲେ ଶ୍ରୀଯୁକ୍ତ ରବି ଦାସଙ୍କର। ଶ୍ରୀଯୁକ୍ତ ରବି ଦାସ, ସମ୍ବଲପୁର ଉପରେ ଆପଣ କହୁଥିଲେ ଯେଉଁ ହାଇ ପ୍ରୋଫାଇଲ ଲଢ଼େଇ କଥା ଏବଂ ପ୍ରଣବ ପ୍ରକାଶ ଦାସକୁ ବିଜେଡି କ୍ୟାଣ୍ଡିଡେଟ୍ କରିବାର ଲଜିକ୍ କ'ଣ ହେଇପାରେ?
ମୁଁ ସେ କଥା କହୁଥିଲି, ସେଇଟା ମତେ ବି ବର୍ତ୍ତମାନ ମୁଁ ଆ ପଛରେ ରାଜନୈତିକ ରହସ୍ୟ ବୁଝିପାରୁନି। କିନ୍ତୁ ମୋର ଗୋଟେ ମନେ ହେଉଥିଲା ପ୍ରଣବ କିଶୋର ଦାସ ହୁଏତ ଲୋକସଭାକୁ ସେଠି ପ୍ରତିଦ୍ୱନ୍ଦିତା କରି ନିଜ ବିଧାନସଭା ଆସନକୁ ମଧ୍ୟ ରକ୍ଷା କରିବେ, କିନ୍ତୁ ତା ମଧ୍ୟ ସେ କରିନାହାନ୍ତି। ତାଙ୍କ ବିଧାନସଭା ଆସନ ମଧ୍ୟ ଜଣେ ମହିଳା ପ୍ରାର୍ଥୀଙ୍କୁ ଦେଇଛନ୍ତି, ଜଣେ ମିଶନ ଶକ୍ତିର ମହିଳାଙ୍କୁ। କିନ୍ତୁ ତା ଅର୍ଥ ସିଏ ସିରିୟସଲି ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଲଢ଼ିବେ ଏବଂ ସେ ଜଣେ ଭଲ ସଂଗଠକ। ଧର୍ମେନ୍ଦ୍ର ପ୍ରଧାନ ହାଇ ପ୍ରୋଫାଇଲ ନିଶ୍ଚିତ ଭାବରେ, କିନ୍ତୁ ପ୍ରଣବ କିଶୋର ପ୍ରକାଶ ଦାସ ମଧ୍ୟ ଜଣେ ଭଲ ସଂଗଠକ, ଏଇଟାକୁ କେହି ଅସ୍ୱୀକାର କରିପାରିବେନି। ତେଣୁ ଲଢ଼େଇଟା ଯେମିତି କହିଲେ ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ସେ ନିଶ୍ଚୟ ଭାବେ ସେଠି ହେବ। ଯଦିଓ ମୋର ଏବେ ମଧ୍ୟ ବିଚାର ଯେ ଏଜ୍ ମଧ୍ୟ ସବୁବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ରହିବ, ଏଇ ସକାଶେ ସେ ଆସନଟା ବିଜେପିର ହିଁ ଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନ କିଛି ଛୋଟିଆ ପ୍ରାର୍ଥୀ ଗଲା ଦେଢ଼ ବର୍ଷ ହେଲା ସେ ନିର୍ବାଚନ ମଣ୍ଡଳୀରେ ସେ କାମ କରୁଛନ୍ତି। କିନ୍ତୁ ପ୍ରଣବ ପ୍ରକାଶ ଦାସ ଯେତେବେଳେ ସେ ନିଷ୍ପତ୍ତି କଲେ, ତାଙ୍କର କିଛି ତ ଥିବ ନା, ସଂଗଠନ ଖବର ନେଇକି କରିଛନ୍ତି ନା ସେ। ତେଣୁ ମୁଁ ଭାବୁନି ସେଇଟା ହାଇ ପ୍ରୋଫାଇଲ ନିର୍ବାଚନ ହେବାକୁ ବାଧ୍ୟ। ଆଉ ଗୋଟେ କଥା ଏ ନିର୍ବାଚନ ମଧ୍ୟ ଲକ୍ଷ୍ୟ କରିବା କଥା ଯେ ଦଳ ଯଦିଓ 72ଟି ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି, କେବଳ ସେଇ ଆସନ ଗୁଡ଼ାକ କରିଛି ଯେଉଁଠି ତାଙ୍କର ପ୍ରାର୍ଥୀ ଅଛନ୍ତି, ମାନେ ଜବାବଦାର ପ୍ରାର୍ଥୀ ଅଛନ୍ତି, ଯେଉଁଠି ବିବାଦ ବିଶେଷ ନାହିଁ। ଅବଶ୍ୟ ତା ଭିତରେ ଦିଗହଣ୍ଡି କଥା ମଧ୍ୟ ଅଛି, ଯେଉଁଠି ସୂର୍ଯ୍ୟ ପାତ୍ରଙ୍କ ଇଏ ଦିଆହେଇଛି ବା ଯେଉଁଠି ଉଷା ଦେବୀଙ୍କ ପୁଅକୁ ମଧ୍ୟ ଦିଆଯାଇଛି। କିନ୍ତୁ ଯେଉଁଠି ମାନେ ଲୋକ ଅଛନ୍ତି, ଯେଉଁଠି ବିବାଦ ହବ ଯେଉଁ ଆସନ ଗୁଡ଼ାକ, ତାର ବିଧାନସଭା ପ୍ରାର୍ଥୀ ବର୍ତ୍ତମାନ ଦିଆଯାଇନି।
ହଁ,
ଯୋଉଠି ଜଣାଶୁଣା।
ଆପଣ ଯଦି ଦେଖିବେ, 2019 ଇଲେକ୍ସନରେ ପଶ୍ଚିମ ଓଡ଼ିଶାରେ ସବୁଯାକ ଲୋକସଭା ଆସନ ବିଜେପି ଖାତାକୁ ଯାଇଥିଲା, କିନ୍ତୁ ଯେତେବେଳେ ବାଇ ଇଲେକ୍ସନ ହେଉଛି ବିଧାନସଭାରେ ବିଜେଡି ବାଜିମାତ କରିଥିଲା। ତେଣୁ ଏଥର ସମ୍ବଲପୁର ଲଢ଼େଇକୁ ଯଦି ଆପଣ ଲୋକସଭା ସେଗମେଣ୍ଟକୁ ଦେଖିବେ, ତାହେଲେ କିଛି କହିବା ମୁସ୍କିଲ ବି ହେଇପାରେ କି?
ନା, ନିଶ୍ଚିତ ଭାବରେ ଗଲାଥର ବି ସେଠି ଆପଣ ଦେଖୁଛନ୍ତି ସମ୍ବଲପୁର ଲୋକସଭା ଆସନରେ ତିନିଟା ଆସନ ତ ବିଜେପି ଜିତିଥିଲା ନା, ଆପଣ ଯଦି ଲକ୍ଷ୍ୟ କରିବେ। ତେଣୁ ବିଜେପିର ସେଠି ଗୋଟେ ଶକ୍ତି ଅଛି। ବରଂ ମୁଁ ବର୍ତ୍ତମାନ ଏଇ ନିର୍ବାଚନ ସବୁଠୁ ଆକର୍ଷଣୀୟ ହେଉଛି କଳାହାଣ୍ଡି ଲୋକସଭା ଆସନ, ଯେଉଁଟା ବସନ୍ତ ପଣ୍ଡା ଜିତିଥିଲେ, ସେଠି ଏଥରକ ଅର୍କକେଶରୀଙ୍କ ପତ୍ନୀ, ଯାହାକୁ କୁହାଯାଇପାରେ ରାଣୀ ହିସାବରେ, ଏଥର ପ୍ରାର୍ଥୀ ହେଇଛନ୍ତି ବିଜେପିର। ତାଙ୍କ ହଜବାଣ୍ଡ ସ୍ୱାମୀ ମଧ୍ୟ ଥିଲେ ବିଜେଡିରୁ ଲୋକସଭା ଯାଇଥିଲେ, କିନ୍ତୁ ସେଠି ନୂଆ କରିକି ଲମ୍ବୋଦର ନିହାଲଙ୍କୁ ଦିଆଯାଇଛି। ଯଦି ଲମ୍ବୋଦର ନିହାଲ ଦୁଇଥର ବିଧାନସଭାକୁ ଲଢ଼ି ପରାସ୍ତ ହେଇଥିଲେ ଖଡ଼ିଆଳ, କିନ୍ତୁ ଲମ୍ବୋଦର ନିହାଲଙ୍କୁ ଦେବାର ତାଙ୍କର ମୁଖ୍ୟ ଯାହା ଜଣାପଡ଼ୁଛି ଗୋଟେ ସାମାଜିକ ଦୃଷ୍ଟିକୋଣରୁ, କାହିଁକିନା କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟ 25 ଭାଗ ଲୋକ ହେଉଛନ୍ତି ଯାଦବ କମ୍ୟୁନିଟିର। ମୁଁ ସେଇଆକୁ ବିଚାର କରି ସମ୍ଭବତଃ ଏଥର ଗୋଟେ କଳାହାଣ୍ଡିରେ ଏଇ କାର୍ଡ଼ଟା ସେମାନେ ଖେଳିଛନ୍ତି। ମୁଁ ଆଜି ବି କଳାହାଣ୍ଡି ଲୋକଙ୍କୁ ପଚାରୁଥିଲି, ମୁଁ କ'ଣ ଘଟଣା, ସେ କହିଲେ ଯେ ସେଠିକାର ଅର୍କ କିଶୋର ଯେତେବେଳେ ଥିଲେ ଏମ୍ପି 5 ବର୍ଷ କିଛି କରିନାହାନ୍ତି, ବିଜେଡ଼ିର ଏମ୍ପି ଥିଲେ। ପୁଣି ବସନ୍ତ ପଣ୍ଡା 5 ବର୍ଷ ରହିଲେ, ସେ ମଧ୍ୟ କଳାହାଣ୍ଡିରେ ଆମକୁ କିଛି କରିନାହାନ୍ତି। ତେଣୁ ସେ ଲୋକମାନଙ୍କ ମନ ଭିତରେ କ'ଣ କରିବେ ଚିନ୍ତାରେ ଅଛନ୍ତି ସେ। ଏବଂ କଂଗ୍ରେସ ଦଳ ପ୍ରାର୍ଥୀ ଦେଇନି ବର୍ତ୍ତମାନ ସୁଦ୍ଧା। ଭକ୍ତଚରଣ ଦାସ ଶୁଣୁଛି କ'ଣ ଛିଡ଼ା ହେବେନି ଲୋକସଭାକୁ, ଆଉ କିଏ ଛିଡ଼ା ହେବ। ତେଣୁ ଢେଙ୍କାନାଳ କଳାହାଣ୍ଡି ମଧ୍ୟ ନିର୍ବାଚନ ମଣ୍ଡଳୀଟା ବେଶ ରୋଚକ ହେବ ବୋଲି ମୁଁ ଭାବୁଛି, ଏବେଠୁ ଆଶା କରୁଛି ଗୋଟେ ଇଣ୍ଟରେଷ୍ଟିଂ ହେବ, ଗୋଟେ ସାମାଜିକ ଦୃଷ୍ଟି।
ଆଉ ଏକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଯଦି ଆପଣ କହିବେ, ସମ୍ବଲପୁର ଲୋକସଭା ଆସନ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ କିମ୍ବା ପ୍ରଣବ ପ୍ରକାଶ ଦାସଙ୍କ କୁହନ୍ତୁ, ଦୁଇ ଜଣ ଯାକ ସେଠିକା ରେସିଡେନ୍ସ ନୁହନ୍ତି, ସେମାନେ ବାହାର ଜିଲ୍ଲାର।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରେ ବରଂ ଧର୍ମେନ୍ଦ୍ର ପ୍ରଧାନ ନିୟର। ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଦେବଗଡ଼ ଲୋକସଭାର ସଦସ୍ୟ ଥିଲେ, ସେତେବେଳେ ଦେବଗଡ଼ ଗୋଟେ ପାର୍ଟ ଥିଲା ସେ ଲୋକସଭା ନିର୍ବାଚନ, ଏବେ ବି ଦେବଗଡ଼ ଗୋଟେ ପାର୍ଟ ଅଛି। ଧର୍ମେନ୍ଦ୍ର ପ୍ରଧାନ ନିୟର, କିନ୍ତୁ ଲୋକସଭା ନିର୍ବାଚନ ବେଳେ କ'ଣ ସେଇଟା କନସିଡରେସନ କି? ଲୋକସଭା ନିର୍ବାଚନରେ ସେଇଟା କେବେ କନସିଡରେସନ ହୁଏନି ଆଜ୍ଞା, ଲୋକାଲ ଦେଖାଯାଏନି, କେବେ କୋଉଠି ଦେଖିନାହାନ୍ତି। ତେଣୁ ଯେତେବେଳେ ରାଜ୍ୟର ନେତାମାନେ ଛିଡ଼ା ହେଉଛନ୍ତି, ଧରନ୍ତୁ ଶ୍ରୀକାନ୍ତ ଜେନା, ତାଙ୍କ ଘର କୋଉଠି?
ତାଙ୍କୁ ମଧ୍ୟ ବାଲେଶ୍ୱର ଲୋକ ଗ୍ରହଣ କରୁଛନ୍ତି, ନିର୍ବାଚିତ ହେଇଛନ୍ତି, ପୁଣି ମଧ୍ୟ ପ୍ରାର୍ଥୀ ହେଇପାରନ୍ତି। ଏଇଟା ଲୋକସଭା ନିର୍ବାଚନ କ୍ଷେତ୍ରରେ ଏଇସବୁ ଜିନିଷ ପ୍ରଶ୍ନ କରାଯାଏ ନାହିଁ, ଯଦି କ୍ୟାଣ୍ଡିଡେଟ୍ ମାନେ ହାଇ ପ୍ରୋଫାଇଲ ହେଇଥାନ୍ତି।
ଆଚ୍ଛା, ଏ ସବୁ।